ରୋଚକ ମୋଡ଼ରେ ଧର୍ମଶାଳା ପଲିଟିକ୍ସ। ପ୍ରାର୍ଥୀ ଚୟନକୁ ନେଇ ବିଜେପିରେ ବିରୋଧ, ଜିତୁଙ୍କର ବଢ଼ିଲା ଟେନସନ୍। ପହିଙ୍କୁ ବିଜେପି ପ୍ରାର୍ଥୀ କରିବା ପଛରେ ବଳବନ୍ତରାୟଙ୍କ ହାତ ଥିବା ଚର୍ଚ୍ଚା। ହିମାଂଶୁଙ୍କ ଭୟରେ ବିଜେପି ଟିକେଟ୍ ଫିକ୍ସିଂ କରିଦେଲେ କି ଜିତୁ? ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବେ ରୋଚକ ସ୍ଥିତି। ବିଜେଡି ଏଠାରୁ ବର୍ତ୍ତମାନ ବିଧାୟକ ଥିବା ପ୍ରଣବ ବଳବନ୍ତରାୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ସ୍ମୃତିରେଖା ପହି। ଆଉ ପହିଙ୍କୁ ପ୍ରାର୍ଥୀ ଘୋଷଣା ପରେ ଏଠାରୁ ଟିକେଟ୍ ଦାବିରେ ସବୁଠାରୁ ଆଗରେ ଥିବା ହିମାଂଶୁ ଶେଖର ସାହୁଙ୍କ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ବିଜେପିର ଟିକେଟ୍ ରେସ୍ରୁ ଏକ ପ୍ରକାର ଆଉଟ୍ ହୋଇଯାଇଥିବା ସ୍ମୃତିରେଖା ପହିଙ୍କୁ ଦଳ ପ୍ରାର୍ଥୀ କରିବା ଏବେ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କଠାରୁ ନେଇ ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚକିତ କରିଛି। ହିମାଂଶୁଙ୍କ ଟିକେଟ୍ କାଟି ପହିଙ୍କୁ ବିଜେପି ପ୍ରାର୍ଥୀ କରିବା ପଛରେ ବିଜେଡି ପ୍ରାର୍ଥୀ ଜିତୁଙ୍କର ହାତ ଥିବା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନେକଙ୍କ କହିବା କଥା, ହିମାଂଶୁ ଚଳିତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିଲେ ବଳବନ୍ତରାୟଙ୍କୁ ପାଣି ପିଆଇ ଦେଇଥାନ୍ତେ। ତେଣୁ ଭିତିରିଆ ବିଜେପିର ଉପର ସ୍ତରରେ ଧର୍ମଶାଳା ଟିକେଟ୍ ଫିକ୍ସିଂ ହୋଇଛି ବୋଲି ଚର୍ଚ୍ଚା ହେଉଛି। କାରଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ଡଙ୍କାରୀ ପାହାଡ଼ଠାରୁ ଆରମ୍ଭ କରି ବିଛାଖଣ୍ଡି ପଥର ଖାଦାନରେ ହୋଇଥିବା ଶହ ଶହ କୋଟି ଦୁର୍ନୀତିର ଅଭିଯୁକ୍ତମାନଙ୍କର ସୁରକ୍ଷାଦାତା ନିଜେ ଜିତୁ ହୋଇଥିବା ଚର୍ଚ୍ଚା ହେଉଛି। ଏପରିକି ଧର୍ମଶାଳାରେ ସରକାରୀ ଟେଣ୍ଡରରେ ହେଉଥିବା ଯାବତୀୟ ସ୍କାମଗୁଡ଼ିକର ସ୍କାମଷ୍ଟାରମାନେ ବଳବନ୍ତରାୟଙ୍କ ବାହୁଛାୟା ତଳେ ପ୍ରତିପାଳିତ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଜିତୁଙ୍କୁ ନେଇ ନିର୍ବାଚନ ମଣ୍ଡଳୀରେ ଭିତରେ ଭିତରେ ଜୋରଦାର ବିରୋଧ ରହିଛି। ଆଉ ହିମାଂଶୁ ଟିକେଟ୍ ପାଇଥିଲେ ଏସବୁ ପ୍ରସଙ୍ଗ ଦାନା ଧରିଥାନ୍ତା। ତେଣୁ ହିମାଂଶୁଙ୍କୁ କିଭଳି ଟିକେଟ୍ ନ ମିଳିବ, ଜିତୁ ସେ ନେଇ ଫିକ୍ସିଂ କରିଥିବା କୁହାଯାଉଛି। ଅନ୍ୟପଟେ ଟିକେଟ୍ କଟିବା ପରେ ଧର୍ମଶାଳାରେ ହିମାଂଶୁଙ୍କ ପ୍ରତି ସିମ୍ପାଥି ବଢ଼ିବାରେ ଲାଗିଛି। ସେହିପରି ପହିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ହିମାଂଶୁଙ୍କ ସମର୍ଥକ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଏକ ପ୍ରକାର ଘେରାବନ୍ଦୀରେ ରଖିବା ସହ ହିମାଂଶୁଙ୍କ ପାଇଁ ଟିକେଟ୍ ଦାବି କରିଥିଲେ। ଆଉ ଏବେ ବିଜେପି ହାଇକମାଣ୍ଡ ଧର୍ମଶାଳାରେ ପ୍ରାର୍ଥୀ ବଦଳାଇବା କଥା ଚିନ୍ତା କରୁଥିବା କୁହାଯାଉଛି। ଯଦି ଧର୍ମଶାଳାରୁ ପହିଙ୍କୁ ବାଦ୍ ଦେଇ ହିମାଂଶୁଙ୍କୁ ବିଜେପି ଟିକେଟ୍ ମିଳେ, ତାହେଲେ ଏହା ଜିତୁଙ୍କ ପାଇଁ ଡବଲ ଝଟକା ହେବ। ହିମାଂଶୁଙ୍କ ରିଏଣ୍ଟ୍ରି ଜିତୁଙ୍କର ବଡ଼ କ୍ଷତି କରିବ ବୋଲି କୁହାଯାଉଛି, ଯାହା ବିଜେଡି କ୍ୟାମ୍ପର ଟେନସନ୍ ବଢ଼ାଇଥିବା ବେଳେ ହିମାଂଶୁ ମଇଦାନକୁ ଫେରିଲେ ଧର୍ମଶାଳାରେ ଧର୍ମଯୁଦ୍ଧ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।